ଜୟ ହିନ୍ଦ, ଜୟ ଭାରତ, ଜୟ ସମ୍ବିଧାନ। ବର୍ତ୍ତମାନ କର୍ମା ଆମେ CT math mock test 4 କର୍ମା। ଅଲରେଡ଼ି ଆମେ ତିନିଟା ମକ୍ ଟେଷ୍ଟ କରି ସାରିଲୁନ ମ୍ୟାଥର। ବର୍ତ୍ତମାନ ଆଜି ଆମେ କର୍ମା 4 ନମ୍ବର ମକ୍ ଟେଷ୍ଟ କର୍ମା। ମାତ୍ର 15ଟା କୋଶ୍ଚିନ୍, ମାତ୍ର 20 ମିନିଟ୍ ଲାଗ୍ବା। ଓକେ, ତ ପହଲା କୋଶ୍ଚିନ୍ କାଣା ଅଛେ? What is the smallest four digit number? What is the smallest four digit number? Four digit ଆମର ହଉଛେ smallest four digit number କେନ୍ଟା ବୋଲଛି ଅପସନ୍ ଭିତରେ? ଚାରିଟା ଡିଜିଟ୍ ଥିବା ଆର୍ ସବୁଠାରୁ ଛୋଟ ଥିବା, ସବୁଠାରୁ ବୃହତ୍ତମ, ସବୁଠାରୁ କ୍ଷୁଦ୍ରତମ, ଚାରି ଅଙ୍କ କ୍ଷୁଦ୍ରତମ ସଂଖ୍ୟା କେତେ ବୋଲି କହିଛି ହେଲା। ତ ଦେଖ, ଏଇଟା ସବୁ ଚାରିଟା ଚାରିଟା ଦେଇଛନ୍। ତ ପହଲା ଅପସନ୍ ଦେଖିଦେଲେ ଆମେ କହିଦେଉଛୁ। ଅପସନ୍ ଦେଖ ତ 100 ତ ଅଛେ ତିନିଟା ଅଙ୍କ ବାଲା, ତ ଏଇଟା ଫେଲ୍ ହେଇଗଲା। ତାପରେ ସବୁ ଚାରି ଚାରିଟା ଅଙ୍କ ଅଛେ ବୋଲେ ଏଇ ତିନିଟା ଭିତରେ ଯେନ୍ଟା ହେବ। ତାପରେ ସବୁଠାରୁ ଛୋଟ ବୋଲଛେ। ଛୋଟ ବୋଲେ କାଣା ହେବ? ୟା ତ ଚାରିଟା ନାଇନ୍ ତ ବଢ଼ିଗଲା, ଏଇଟା ଫେଲ୍ ହେଇଗଲା। ତ ତାର ଏଇଟା ବି ବଢ଼ିଗଲା। ସବସେ ଛୋଟ ବୋଲେ କେନ୍ଟା? 1000 ବଜଲା। ତ 1000 ହେଇଯିବ ଆମର ସବସେ ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ହେଲା। ଏଇଟା ଟ୍ରିକ୍ ଅଛେ, ବୁଝିହେଲା? କାଣା କହିବ? ସ୍ମଲେଷ୍ଟ ଫୋର୍ ଡିଜିଟ୍ ନମ୍ବର ବୋଲେ ଏକ ଲେଖିକରି ତିନିଟା ଜିରୋ ଦେଇଦେବୁ, ଟୋଟାଲ୍ ଚାରିଟା ଅଙ୍କ ହେଇଗଲା। ସ୍ମଲେଷ୍ଟ ଥ୍ରୀ ଡିଜିଟ୍ ନମ୍ବର ବୋଲି କହିଦିଅ, ଥ୍ରୀ ଡିଜିଟ୍ ନମ୍ବର ତ କାଣା ହେଇଯିବା? ଏକ ଲେଖିଦେବୁ ଆର୍ ଦୁଇଟା ଜିରୋ ଲେଖିଦେବୁ, ତିନିଟା ଅଙ୍କ ହେଲା କି ସ୍ମଲେଷ୍ଟ ହେଲା। Suppose smallest two digit number କହିଦେବୁ, ତ ଏକ ଲେଖିଦେବୁ, ଗୋଟେ ଜିରୋ ଲେଖିଦେବୁ, ଦୁଇଟା ଅଙ୍କ ବାଲା ହେଲା କି? 10 ତାର ଅର୍ଥ, ବୁଝିହେଲା? ସେନ୍ତା ସ୍ମଲେଷ୍ଟ ଫାଇଭ୍ ଡିଜିଟ୍ ନମ୍ବର ବୋଲି କହିଦେବ, ତ କାଣା କର୍ମା? ୱାନ୍ ଲେଖିଦେମା ଆର୍ ଚାରିଟା ଜିରୋ ଦେଇଦେମା। ଟୋଟାଲ୍ ସେ ତାର ସଙ୍ଗେ ପାଞ୍ଚଟା ହଉଥିବାର କଥା। ତ ଏଇଟା ହଉଛି ଆମର ସ୍ମଲେଷ୍ଟ ଡିଜିଟ୍ ନମ୍ବର, ଏନ୍ତାର ଖୋଜସୁଁ ହେଲା। ଆର୍ ଆମର ସ୍ମଲେଷ୍ଟ ବୋଲି ଜାନ, ଗ୍ରେଟର ବୋଲି କହିଥିବା କେତେ, ଗ୍ରେଟେଷ୍ଟ କେତେବେଲେ କୋଶ୍ଚିନ୍ରେ ଆମକୁ ଗ୍ରେଟେଷ୍ଟ ମାଗିଥିବ ହେଲା। ଗ୍ରେଟେଷ୍ଟ ଫୋର୍ ଡିଜିଟ୍ କହିଥିବା, ଫୋର୍ ଡିଜିଟ୍ ନମ୍ବର କେନ୍ଟା ବୋଲି। ଏଟା ସ୍ମଲେଷ୍ଟ ନୁହଁ, ସ୍ମଲେଷ୍ଟ ବୋଲେ ସବୁଠାରୁ ଛୋଟ, ଗ୍ରେଟେଷ୍ଟ ବୋଲେ ସବୁଠାରୁ ବଡ଼। ଚାରିଟା ଡିଜିଟ୍ ଥିବା, ସେ ଚାରିଟା ଅଙ୍କ, ଡିଜିଟ୍ ବୋଲେ ଅଙ୍କ। ତ ଆମେ ଏଇଟା ଯେତେଟା ଗ୍ରେଟେଷ୍ଟ ବୋଲେ ଯାଇଥିବ ଯେ 9 ହେଇଥିବ ହେଲା। ଚାରିଟା ଡିଜିଟ୍ ବୋଲଛେ ବୋଲେ ଚାରିଟା 9, 1, 2, 3, 4 ବୋଲେ 9999 ହେଇଯିବ ଆମର ରାଇଟ୍ ଆନ୍ସର୍। ଏଇଟା ଟ୍ରିକ୍ ହେଲା। ଗ୍ରେଟେଷ୍ଟ ଥ୍ରୀ ଡିଜିଟ୍ ନମ୍ବର କହିଥିବା ତାହେଲେ କାଣା କର୍ମା? ତିନିଟା 9 ହେଲା। ଗ୍ରେଟେଷ୍ଟ ଟୁ ଡିଜିଟ୍ ନମ୍ବର କହ ବୋଲେ ଦୁଇଟା 9 ହେଲା। ଗ୍ରେଟେଷ୍ଟ 6 ଡିଜିଟ୍ ନମ୍ବର ବୋଲି କହିଥିବା ବୋଲେ କାଣା? ଛଅଟା 9, 1, 2, 3, 4, 5, 6, ବୁଝିଗଲା? ଆର୍ ସ୍ମଲେଷ୍ଟ କହିଥିବା ବୋଲେ ଏକ ଲେଖିକରି ଚାରିଟା ଡିଜିଟ୍ ନମ୍ବର କହିଥିବା ବୋଲେ ଆର୍ ତିନିଟା ଜିରୋ ଦେଇଦେମୁ, ତାର ସଙ୍ଗେ ଚାରିଟା ଅଙ୍କ ହେଇଯିବା। ଏଇଟା ହଉଛି ଟ୍ରିକ୍, ବୁଝିହେଲା? ନେକ୍ସଟ ହେଲା ଆମ 2 ନମ୍ବର କ୍ୱେଶ୍ଚିନ୍ କର୍ମା। କ୍ୱେଶ୍ଚିନ୍ କାଣା କହିଛେ? Which of the following is a composite number? ପହିଲା ଆମେ କମ୍ପୋଜିଟ୍ ନମ୍ବର ବୋଲେ ବୁଝିବାର ପଡ଼ବ। କମ୍ପୋଜିଟ୍ ନମ୍ବର କାହାକୁ କହିସୁଁ ଆମେ? ଯେନ୍ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିସି, କାରଣ ତାର ଫ୍ୟାକ୍ଟର ମୋର୍ ଦେନ୍ ଟୁ ହେଲା, which that ସଂଖ୍ୟା, that number is has more than two factor, that is called composite number. ଯେନ୍ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥିସି, ସେଟା କହିସୁଁ ଆମେ କମ୍ପୋଜିଟ୍ ନମ୍ବର। ଯେନ୍ତାକି ହେଲା ଦେଖ, 4, 4ର ଫ୍ୟାକ୍ଟର କିଏ କିଏ ହେବା? ଏକ ଗୋଟେ ହେବା, ଦୁଇ ଗୋଟେ ହେବା ଆରୁ ଚାରି ହେବା। କେନ୍ତାର ଫ୍ୟାକ୍ଟର ବାହାର କରସନ୍ ବୋଲେ ଆମେ ଦେଖ, 4କେ କେନ୍ କେନ୍ ସଂଖ୍ୟା ଗୁଣନ କଲେ ହେବା 4? 1 ଇଣ୍ଟୁ 4 ଗୁଣନ କଲେ 4 ହେବା, 2 ଦୁଣେ 4 ହେବା, ହେଲା। ତାପରେ ହଉଛେ 4 ଦୁଣେ, ସରି, 4 ଏକେ 4 ହେବା, ବୁଝିହେଲା? ତ କେନ୍ କେନ୍ଟା ବାହାରିଲା? 1, 2, 4, ଏକ ଗୋଟେ ବାହାରିଲା, ଦୁଇ ଗୋଟେ ବାହାରିଲା, ଚାରି ଗୋଟେ ବାହାରିଲା। ସେ ସମାନଟା 1, 2, 4 ଉଲ୍ଟିଆ ବି ଲେଖିଲେ ନି ଲେଖୁ, ସେଟା ସମାନଟା ଦୁଇଥର କାଁ ଲେଖିମୁ? ତ 1, 2, 4 ତାର ଫ୍ୟାକ୍ଟର ବାହାରିଲା। ବୋଲେ କେତେଟା ଫ୍ୟାକ୍ଟର ବାହାରିଲା? 1, 2, 3, ତିନିଟା ଫ୍ୟାକ୍ଟର ହେଇଗଲା। ତ ଦୁଇରୁ ଅଧିକ ହେଲା କି? ଯାହାଟା ଦୁଇରୁ ଅଧିକ ଫ୍ୟାକ୍ଟର ଥିବା, ସେଟା କହିସୁଁ ଆମେ କମ୍ପୋଜିଟ୍ ନମ୍ବର, ବୁଝିହେଲା? ତ 4 ଗୋଟେ କମ୍ପୋଜିଟ୍ ନମ୍ବର କହିପାରୁ। ସେଟା 5 ଗୋଟେ ଆମେ କମ୍ପୋଜିଟ୍ ନମ୍ବର କା ନାଇଁ ହେଇପାରେ। କାଁ କାଜେ? 1 ଇଣ୍ଟୁ 5 5 ହେସି ଆର୍ 5 ଇଣ୍ଟୁ 1 ହେସି। ବୋଲେ 1 ଆର୍ 5 ଏକା ତାର କମ୍ପୋଜିଟ୍ ଅଛି। ବୋଲେ କେତେଟା କମ୍ପୋଜିଟ୍ ହେଲା? ଦୁଇଟା କମ୍ପୋଜିଟ୍। ଦୁଇଟା କମ୍ପୋଜିଟ୍ ବୋଲେ ଆମେ ସେଟା, ସରି, ଦୁଇଟା ଆମର ଫ୍ୟାକ୍ଟର ହେଲା, ତ ସେଟାକେ ଆମେ କମ୍ପୋଜିଟ୍ ନମ୍ବର ନି କହୁଁ, ସେଟା କହିସୁଁ ଆମେ ପ୍ରାଇମ୍ ନମ୍ବର କହିସୁଁ। ସେଟା କାଣା କହିସୁଁ? ପ୍ରାଇମ୍ ନମ୍ବର। ପଢ଼ିଦିନ ଏଦିନ। ତ ପ୍ରାଇମ୍ ନମ୍ବର କାହା କହିସୁଁ? ଯେଉଁ ସଂଖ୍ୟାର ମାତ୍ର ଦୁଇଟି ଗୁଣନୀୟକ ଥାଏ, ତାହାକୁ ଆମେ ପ୍ରାଇମ୍ ନମ୍ବର କହିସୁଁ।
1 ହେସି ଏବଂ ସେ ନିଜେ ସଂଖ୍ୟା ହେସି, ସେଟା ହଉଛେ ପ୍ରାଇମ୍ ନମ୍ବର କହେସି। ବୁଝିହେଲା? ତ ଦେଖ, 7 ଅପସନ୍ ଦେଖ, 7 ଗୋଟେ କାଁ ସଂଖ୍ୟା? ପ୍ରାଇମ୍ କି କାଣା କମ୍ପୋଜିଟ୍ ନମ୍ବର? 7 କେନ୍ତା କରି? 7ର କେତେଟା ଆମର ଫ୍ୟାକ୍ଟର ଅଛେ? ଦୁଇଟା ଅଛେ, 1 ଆରୁ 7 ନିଜେ। ତ ଦୁଇଟା ଫ୍ୟାକ୍ଟର ଥିଲେ କାଣା କହିସୁଁ? ସେଟା କାଣା ପ୍ରାଇମ୍ ନମ୍ବର କହେସୁଁ। ତ ଏଟା ପ୍ରାଇମ୍ ହେଲା, ତ ଏଇଟା ଆନ୍ସର୍ ନାଇଁ। 11 ଦେଖ, 11କେ ଚେକ୍ କରୁଁ। 11 ଦେଖ, 11ର ଫ୍ୟାକ୍ଟର କେତେ? 1 ଆର୍ 11 ହେସି, ତ ଏଇଟା ବି ପ୍ରାଇମ୍ ହେଇଯିବା, ଦୁଇଟା ଫ୍ୟାକ୍ଟର ଯେହେତୁ ଅଛେ, ତ ଏଇଟା ବି ହେଇଗଲା। 13, ତାପରେ ନେକ୍ସଟ 13 କେତେ? 13, 1 ଆର୍ 13 ହେବା, ଏଇଟା ବି ଦୁଇଟା ଫ୍ୟାକ୍ଟର ଅଛେ, ତ ଏଇଟା ବି ପ୍ରାଇମ୍ ହେଲା, ପ୍ରାଇମ୍ ନମ୍ବର। ତ 13 ବି ନାଇଁ ହୁଏ। ତ କମ୍ପୋଜିଟ୍ ଆମକେ ଖାଲି କହିଛେ, ତ ଲାଷ୍ଟ କେନ୍ଟା ବଚଲା? ଡି, ତ ଡି ହେଇଯିବା ରାଇଟ୍ ଆନ୍ସର୍। 14ର କେତେ ଦେଖ ଫ୍ୟାକ୍ଟର ବାହାରିବା? 14 ଦେଖ, ଆମେ 14ର କେନ୍ କେନ୍ ଫ୍ୟାକ୍ଟର ବାହାରିବା? 1 ଗୋଟେ ବାହାରିବା, 2 ଗୋଟେ ବାହାରିବା, ତାପରେ 7 ଗୋଟେ ବାହାରିବା, 14। ତ କେତେଟା ଫ୍ୟାକ୍ଟର? ଚାରିଟା ଫ୍ୟାକ୍ଟର ହେଲା। କେତେଟା? ଚାରିଟା ଫ୍ୟାକ୍ଟର ହେଲା, ଚାରିଟା ଗୁଣନୀୟକ। ତ ସେଥିକା ଏଇଟା ହେଇ ଗୋଟେ କମ୍ପୋଜିଟ୍ ନମ୍ବର। ବୁଝିହେଲା? ତ ଅପସନ୍ ନମ୍ବର ଡି ହେବା ରାଇଟ୍ ଆନ୍ସର୍। ତ ମୁଇଁ ଗୋଟେ କ୍ୱେଶ୍ଚିନ୍ ଦଉଛେଁ, ସେ କ୍ୱେଶ୍ଚିନ୍ କରବ, ହେଲା। ଆମର ହେଇଯିବା 15 ଗୋଟେ କାଁ ସଂଖ୍ୟା, କମ୍ପୋଜିଟ୍ କି ପ୍ରାଇମ୍ ନମ୍ବର, କମେଣ୍ଟରେ ଜଣାବ, ହେଲା। ଆଉ ଗୋଟେ ହେଇଗଲା ଆମର ହେଇଯିବା 59। 59 ଗୋଟେ କାଣା ଆମର କମ୍ପୋଜିଟ୍ କି ପ୍ରାଇମ୍ ନମ୍ବର ଯେ ବତାବ, ହେଲା, ମୋତେ କମେଣ୍ଟରେ ଲେଖବ। ନେକ୍ସଟ ହେଲା 3 ନମ୍ବର କ୍ୱେଶ୍ଚିନ୍ କରବା। ଏଇଟା ବହୁତ ଇଜି କ୍ୱେଶ୍ଚିନ୍। କାଣା କହିଛେ କ୍ୱେଶ୍ଚିନ୍? ଇଭାଲୁଏଟ୍ ବୋଲଛେ, ବୋଲେ ତାର ମୂଲ୍ୟ ବାହାର କର ବୋଲଛେ। ତ କାଣା କ୍ୱେଶ୍ଚିନ୍ ପହଲା ବୁଝମା, 25 ବାଇ ବା ଡିଭାଇଡେଡ଼ 5 ଇଣ୍ଟୁ ଏଇଟା ଅଛି, ଇଣ୍ଟୁ 2 ପ୍ଲସ୍ 10, ଏଇଟା ଏନ୍ତା କ୍ୱେଶ୍ଚିନ୍ ଅଛି, ହେଲା। ତ ପହଲା କାଣା କହେସୁଁ? ଆମେ ରୁଲ୍ ପଢ଼ିଛୁଁ, ବଦମାସର ରୁଲ୍। ପହଲା ହରଣ ଥିଲେ ହରଣ କର୍ମା, ତ ହରଣ କାମ କର୍ମା, 5 ପଞ୍ଚା 25। ତାପରେ କାଁ କାମ କର୍ମା? ଗୁଣନ। ତ 5 ଦୁଣେ 10 ହେଲା, ପ୍ଲସ୍ 10 କେ 10, 10 10 ମିଶିଗଲେ 20, ତ 20 ହେଇଯିବ ଆମର ଆନ୍ସର୍। ବୁଝିହେଲା କାଁ? ତ ଆନ୍ସର୍ ହচ্ছে ସି। ନେକ୍ସଟ ଆମର 3 ନମ୍ବର କ୍ୱେଶ୍ଚିନ୍ କର୍ମା, 4 ନମ୍ବର କ୍ୱେଶ୍ଚିନ୍। ତ ଏଇଟା ଯୋଗ କର ବୋଲୁଛେ, ତ ଯୋଗ କର ବୋଲୁଛେ, ବହୁତ ଇଜି ହେଲା। ଯୋଗ କାଣା କର୍ମା ଦେଖ, ପହଲା ଲେଖିଦେବ 0.05, ତାପରେ ଲେଖିଛେ ପଏଣ୍ଟ ଜିରୋ ପଏଣ୍ଟ ଖାଲି 5, ତାପରେ ଲେଖିଥିବ 5.0, ଏଟାକେ ଯୋଗ କର ବୋଲଛେ, ହେଲା। ତ ସୂତ୍ର ଦେଖ, 5 ପରେ ସମାନ କରବାର ଅଛି ବୋଲେ ଇଆଡ଼କେ ଲାଷ୍ଟକେ 0 ଦେଲେ ବି ଚଲବା, ଇଆଡ଼କେ ଲାଷ୍ଟକେ 0 ଦେଲେ ବି ଚଲବା। ପଏଣ୍ଟ ପରେ ଲାଷ୍ଟକେ ଯେତେଟା 0 ଦେଲେ ବି କିଛି ନାହିଁ। ତ ଇହାଦେ ଟିକେ ଯୋଗ କରବା ଲାଗି ଇଜି ହେବା। ତ 5 ଆର୍ 0 ମିଶିଲେ 5, 0 ଆର୍ 5 ମିଶିଲେ ଆର୍ 0 ମିଶିଲେ 5, ପଏଣ୍ଟକେ ପଏଣ୍ଟ ସୂତ୍ର ଲେଖବ, ହେଲା। ପଏଣ୍ଟକେ ପଏଣ୍ଟ ଗୋଟେ ସିଧାରେ ଲେଖବ ବୋଲେ ଏଇଟା ହେଇପାରବା ନାଇଁ, ହେଲା, ଭୁଲ ହେଇଯିବା। ତାପରେ 0 0 ଆର୍ 5 ମିଶିଲେ 5, ତ 5.55 ହେଇଯିବ ଆମର ରାଇଟ୍ ଆନ୍ସର୍, ଯେନ୍ଟା ହଉଛି ଅପସନ୍ ନମ୍ବର ଏ ହେଲା ଆମର ରାଇଟ୍ ଆନ୍ସର୍। ଓକେ, ବୁଝିହେଲା? ଏଇଟା ଯଦି କର୍ମା ବୋଲେ ଏଇ ଟାଇପ୍ର 3.30, 0.3 ହେଲା, ତାପରେ 0.03କେ ମିଶା ବୋଲଛେ। ତ ଏନ୍ତା କର୍ମା, ଏନ୍ତା ପହଲା ପଏଣ୍ଟକେ ଦେଖ ସିଧା ଲେଖିଦେନି। ତ ଇଆଡ଼କେ ଲାଷ୍ଟରେ 0 ଦେଲେ ବି ଚଲବା କି ନାଇଁ? ତ ଇହାଦେ ମିଶାମା, ଏଇଟା ହଉଛେ ମୁଇଁ ହେନ୍ତା ଦଉଛେଁ ଟାସ୍କ। 0 0 ଆର୍ 3 ମିଶାଲେ 3, 3 3 6, ପଏଣ୍ଟକେ ପଏଣ୍ଟ, 3 ଆରୁ 0 0 ମିଶାଲେ 3। ତ ଏଇଟା ହେଇଯିବ ଆମର ଆନ୍ସର୍, ହେଲା। ତ କ୍ୱେଶ୍ଚିନ୍ ଗୋଟେ ଦଉଛେଁ ଆମେ, ହେଲା, କ୍ୱେଶ୍ଚିନ୍ 1 ଯେନ୍ଟା ଆନ୍ସର୍ କରବ କେନ୍ଟା ହେବା ଯେ, ହେଲା, କମେଣ୍ଟ କରବ। 4.04, ତାପରେ ହେଇଯିବା ଯୋଗ 0.044, ତାପରେ ଯୋଗ 0.45, କେତେ ହେବା ଯେ କମେଣ୍ଟ କରିକି କରବ, କମେଣ୍ଟ, ହେଲା। ନେକ୍ସଟ ହେଲା ଆମର 5 ନମ୍ବର କ୍ୱେଶ୍ଚିନ୍ କର୍ମା, ବହୁତ ଇଜିଟା ବି। କାଣା କହିଛେ? If 50% of a number is 60, what is the number ବୋଲଛେ। ଗୋଟେ ସଂଖ୍ୟାର ଆମେ ଯଦି 60%, ଯଦି ଗୋଟେ ସଂଖ୍ୟାର 15% ହେଉଛି ଆମର 60, ତ ସେଇ ସଂଖ୍ୟାଟା କାଣା ବୋଲେ? ତ ଏଇଟା ଦୁଇ ଟାଇପ୍ର କର୍ମା, ଗୋଟେ ଏକ୍ସ ନେଇକରି କର୍ମା ଆଉ ବିନା ଏକ୍ସ ନେଇକରି କର୍ମା। ବିନା ଏକ୍ସ ନେଇକରି କଲେ ଆମକୁ ଜଲ୍ଦି ବାହାରିବ, ଆର୍ ଏକ୍ସ ନେଲେ ଟିକେ ଟିକେ ଟାଇମ୍ ନେବା, ହେଲା। ତ ପହଲା ଦୁଇଟା ଶିଖ୍ମା। ତ ପହଲା କର୍ମା ସେ ସଂଖ୍ୟାଟା ନେମା, ଲେଟ୍ସ ସେ ନମ୍ବର ବା ସେ ସଂଖ୍ୟାଟା ଆମେ ଏକ୍ସ ଦମା, ହେଲା। ତ 50% ବୋଲଛେ, ତ 50% ଅଫ୍ କେ ଅଫ୍, ସେଇ ନମ୍ବର, ସେ ନମ୍ବର ବୋଲେ କାଣା? ଏକ୍ସ, ଏକ୍ସ ନେଇଛୁ ସେ ସଂଖ୍ୟା। ଇଜ୍ ବେଲେ ଇକ୍ୱାଲ୍ ଟୁ ଦେମା, 60 ହେସି ବୋଲି କହିଛେ। ଓକେ, 60। 50% ବେଲେ କାଣା? 15 ବେଲେ କାଣା? 15 ବାଇ ପରସେଣ୍ଟେଜ୍କେ ଆମେ ହଟାମୁ ବୋଲେ 100 କଲୁ। ଅଫ୍ ବେଲେ ଗୁଣନ, ଏକ୍ସ କେ ଏକ୍ସ, 60 କେ 60। କାଟା ଛାଟା କରିପାର୍ମା କି ନାଇଁ? ବା ଏକ୍ସ କେ ଏକ୍ସ ଲେଖିନୁ, 60 କେ 60, ଏଇ 15ଟା ଗୁଣନ ହେଇଛେ ଏକ୍ସ ସଙ୍ଗେ, ତ ଇଆଡ଼େ ଆସିଲା ହରଣ 15। 100ଟା ହରଣ ହେଇଛେ ଏକ୍ସ ସଙ୍ଗେ, ତ ଇଆଡ଼କେ ଆସିଲା ଗୁଣନ ହେଲା। ଇହାଦେ କାଟା ଛାଟା କର୍ମା। 15 ଚାଉ 60, 4 ଆର୍ 100କେ ଗୁଣନ କଲେ 400। ତ 400 ହେଇଯିବ ଆମର ସେହି ସଂଖ୍ୟାଟା। ତ ଅପସନ୍ ନମ୍ବର ବି ହେଲା ରାଇଟ୍ ଆନ୍ସର୍। ଏଇଟା ଏକ୍ସ ନେଇକରି କନୁ, ତ ବିନା ଏକ୍ସ ନେଇକରି କେନ୍ତା କର୍ମା? ତ ସେହି ସଂଖ୍ୟାର ସେତ୍କି ଏକା ବାହାର କର ବୋଲିଥିବା। ଗୋଟେ କହିଥିବା କ୍ୱେଶ୍ଚନ୍ କାଣା? ସେହି ସଂଖ୍ୟାର ଏତ୍କି ପରସେଣ୍ଟ ସେତ୍କି ହେଲେ ସେହି ସଂଖ୍ୟାଟା କେତେ, ଇ ଟାଇପ୍ର କହିଥିବା ବୋଲେ ସେ ସଂଖ୍ୟା ଏକା କହୁଥିବା ବୋଲେ କାଣା କରିବ? ପହିଲା 15% ଦେଇଛେ, ତ 15% ଇକ୍ୱାଲ୍ ଟୁ କେତେ ଦେଇଛେ ଆମକୁ? 60। ତ 1% ଇକ୍ୱାଲ୍ ଟୁ କେତେ ବାହାର କର ହେଲା। 1% ବାହାର କଲେ କାଣା 15ଟା ହରଣ ହେଇଯିବ। ସେହି ସଂଖ୍ୟା କାଣା? ସେହି ସଂଖ୍ୟାକୁ ସଦାବେଳେ 100% ନେବ। ତ 100% ଇକ୍ୱାଲ୍ ଟୁ କେତେ ବାହାର କର। ତ 100% ବାହାର କଲେ 100 ଇଆଡ଼େ ଗୁଣନ ହେବ। ଏଟା କାଟା ଛାଟା କର୍ମା। 15 ଚାଉ 60, 4କେ 100 100 ଗୁଣ କଲେ 400 ହେଲା କି ନାଇଁ? ଇଜି ଅଛେ। ଇ ମେଥଡ଼ ଭଲ ଅଛେ କି ନାଇଁ? ତ ଇ ମେଥଡ଼ କରବ। କ୍ୱେଶ୍ଚିନ୍ ଗୋଟେ ମୁଇଁ ଆର୍ ଗୋଟେ ନମ୍ବର କରୁ ହେଲା। ଇ ଟାଇପ୍ର ଆମକୁ ଗୋଟେ କ୍ୱେଶ୍ଚିନ୍ ଦେଇଛେ, 20% ଦେଇଛେ ଗୋଟେ ସଂଖ୍ୟାର କେତେ ହେସି? 60 ଦେସି ହେଲା। ତ ସେଇ ସଂଖ୍ୟା କେତେ ହେବ? ସେଇ ସଂଖ୍ୟା ବୋଲେ ପହଲା 1% ବାହାର କରବ, 60 ଏ 20ଟା ହରଣ ହେବା। ସେଇ ସଂଖ୍ୟା ବୋଲେ କାଣା? 100%। 100% ବୋଲେ 100 ଗୁଣନ କର୍ମା। ତ 20 ସଙ୍ଗେ ଗୁଣନ କର୍ମା ବୋଲେ 20 ତିରି 30, 3 ଆର୍ 100 ଗୁଣନ କଲେ 300, 300 ହେଇଯିବ ଆନ୍ସର୍। ଇ ଟାଇପ୍ର ସେମ୍ କ୍ୱେଶ୍ଚିନ୍ ହେଲା। ଖାଲି ମୁଇଁ ଏଇ ଜାଗାରେ 15 ଜାଗାରେ 20% ଲେଖିଲି, ସେତ୍କି ଖାଲି ଡିଫରେନ୍ସ ହେଲା। ବୁଝିହେଲା କି ନାଇଁ? ନେକ୍ସଟ ଆମେ 6 ନମ୍ବର କ୍ୱେଶ୍ଚିନ୍ କର। 6 ନମ୍ବର କ୍ୱେଶ୍ଚିନ୍ କାଣା ହେଇଛେ ଦେଖ। 6 number question, a shirt was bought for Rs 800 and sold for Rs 720. What is the loss percent ବୋଲଛି। ଇ ଟାଇପ୍ର ଅଲରେଡ଼ି କରିଛୁ ଆମେ। ଗୋଟେ ସାର୍ଟକେ କିଣିଲା ବେଲେ କେତେ ଟଙ୍କା? CP ବେଲେ କଷ୍ଟ ପ୍ରାଇସ୍ ଆମେ ଜାଣିଛୁ, 800 ଟଙ୍କା ଦେଇକରି କିଣିଲା। ଆର୍ ବିକିଲା କେତେ? ସେ ବିକିଲା SP ବୋଲି କହୁଛୁ, ବିକିଲା ଦେଇଛେ 720। ତ ଲାଭ ହେଲା କି କ୍ଷତି ହେଲା ପହଲା ଦେଖ, କହିଥାଅ କାଣା ହେଲା ଯେ?
କ୍ଷତି।
କ୍ଷତି ହେଲା, ଗୁଡ୍। ତ କେତେ ଟଙ୍କା କ୍ଷତି ହେଲା ବୋଲେ ଏଟା କାଟମା ବୋଲେ କ୍ଷତି ଜାନମା ଆମେ, ଲସ୍ ହେଲା। ତ କେତେ ଟଙ୍କା? 800ରୁ 720 କାଟିଲେ 80 ଆମେ ଜାଣିଛୁ, କିନ୍ତୁ ପରସେଣ୍ଟେଜ୍ ବାହାର କର ବୋଲଛି। ତ ଲସ୍ ପରସେଣ୍ଟେଜ୍ ଆମେ ଯଦି ବାହାର କର୍ମା ବୋଲେ ଫର୍ମୁଲା କାଣା ହେସି? Loss by CP into 100। ଏଟା ଫର୍ମୁଲା ବସୁ ହେଲା। ତ ଲସ୍ କେତେ? 80 ବାହାରିଛେ। CP କେତେ ଅଛେ? CP ହେଲା 800 ଇଣ୍ଟୁ 100 କେ 100 ହେଲା। 80 ଦଶା 800, ଗୋଟେ ଜିରୋ ଗୋଟେ ଜିରୋ କଟିଗଲା। ତ କେତେ ବଚଲା? 10 ବଚଲା। ତ 10% ହେଇଗଲା ଆମର ଲସ୍। ତ ଅପସନ୍ ନମ୍ବର ସି ହେଲା ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଇଜି ଅଛି କି ନାହିଁ? ତ ନେକ୍ସଟ କ୍ୱେଶ୍ଚିନ୍। ଏତାର ମୁଁ ଗୋଟେ କ୍ୱେଶ୍ଚିନ୍ ଦେଉଛେଁ, କମେଣ୍ଟ କରିକି ଜଣାବ। ଯଦି ଗୋଟେ ସାର୍ଟକେ ଆମେ କିଣିଲୁ, କଷ୍ଟ ପ୍ରାଇସ୍ ହେଇଗଲା ଆମର 1000 ହେଲା, ଆର୍ ସେଟାକେ ଆମେ ସେଲିଂ କଲୁ 800 ଟଙ୍କା, ତ ଏଇଟା ଲସ୍ ପରସେଣ୍ଟ ବାହାର କର କେତେ ହେଲା। ହେଲା, କମେଣ୍ଟରେ ଜଣାବ ହେଲା। ନେକ୍ସଟ ହେଲା ଆମର 7 ନମ୍ବର କ୍ୱେଶ୍ଚିନ୍ କର୍ମା। 7 ନମ୍ବର କ୍ୱେଶ୍ଚିନ୍ କହୁଛେ ଦେଖ, ଏଇଟା ବି ବହୁତ ଇଜି ହେ। Divide Rs 1200 in the ratio 1:2:3, the largest share ବୋଲছে। ତ 1200 ଟଙ୍କା ଗୋଟେ ଅଛେ, ଏ 1200 କେ ଏକା ତିନି ଭାଗ କର ବୋଲଛି। କେନ୍ ହିସାବେ? 1:2:3 ହିସାବରେ ଭାଗ କର ଏବଂ ସେ ସବସେ ବଡ଼ କେତେ, ସବସେ ଅଧିକ ଯେନ୍ଟା ହେଇଥିବା ସେ ତାର ସେୟାର ବାହାର କର ବୋଲି କହୁଛି। ବୁଝିହେଲା? ତ ଏନ୍ତା ଆମକେ ରେସିଓ ଦେଇଥିବା ବୋଲେ କାଣା କହିସି ମୁଇଁ, ସେତ୍କି ଏକ୍ସ ନେବ ବୋଲି କହିଥିନି। ତ ଲେଟ୍ସ କାଣା କର୍ମା, ସେ ସଂଖ୍ୟା ଗୁଡ଼ିକ ବା ସେ ଆମର ସେ ସେୟାର ଇକ୍ୱାଲ୍ ଟୁ, ପହଲା ସେୟାର ଇକ୍ୱାଲ୍ ଟୁ ହେଲା 1 ଅଛେ, ତ ସେତ୍କି ଏକ୍ସ ନେଇଯିବ। ସେକେଣ୍ଡ ସେୟାର କେତେ ଅଛେ? 2 ଅଛେ, ତ 2x ନେଇଯିବୁ। ଥାର୍ଡ଼ ସେୟାର କେତେ? 3 ଅଛେ, 3x ନେଇଯିବୁ।
ଇ ରେସିଓକେ ଦେଖବ ଆର୍ ସେତ୍କି x ନେଇଯିବ ସଦାବେଳେ, ହେଲା। ତ ତିନିଟାକେ ଭାଗ କର୍ମୁ ବୋଲଛେ। ଆକର୍ଡିଂ ଟୁ କ୍ୱେଶ୍ଚିନ୍ ଆମକେ କହିଛେ ଇ ତିନିଟାକେ ମିଶାଲେ 1200 ହେସି ତାର ଅର୍ଥ। ବୋଲେ ଇ 1200କେ ତିନି ଭାଗ କର ବୋଲି କହିଥିଲା। ତ ଗୋଟେ x ଆଉ ଗୋଟେ 2x ଆଉ ଗୋଟେ 3x ଅଛେ। ବୋଲେ ଏ ତିନିଟାକେ ମିଶାଲେ ସେତ୍କି ଏକା ହେବା। ତ x plus 2x plus 3x କେ ମିଶାଲେ କେତେ ହେସି ବୋଲି କହିଛେ? 1200 କ୍ୱେଶ୍ଚିନ୍ କହିଛେ, ହେଲା। ତ ମିଶାଲେ x ଆର୍ 2x ମିଶି 3x, 3x ଆର୍ 3 6x ହେଇଯିବା। 6x 6x, 1200କେ 1200। ତ x equal to ବାହାର କଲେ ଏ 1200କେ 1200 ତାର ଜାଗା ଦିଏ ଅଛେ, ଏ ଛଅଟା ଗୁଣନ ଅଛେ, ଇଆଡ଼େ ହଉଛି ହରଣ ହେଲା। 6 ଦୁଣେ 12, ଏତ୍କି ଜିରୋକେ ଜିରୋ, ଦୁଇଟା ଜିରୋକେ ଦୁଇଟା ଜିରୋ। ତ x ର ମୂଲ୍ୟ କେତେ ବାହାରିଲା? 200। କେତେ ବାହାରିଲା? 200। ଲେକିନ୍ ଆମକୁ ବଡ଼ ସେୟାର ଖୋଜ ବୋଲଛେ। ଏ ଦୁଇ ତିନିଟା ଭିତରୁ ବଡ଼ ସେୟାର କେନ୍ଟା? 3x। ତ 3x equal to କେତେ ହେବା? X equal to ଯଦି ହେଲା ଆମର 200, ତ 3x equal to କେତେ ହେବା? 3 କେ 3, x ଜାଗାରେ 200 ଲେଖିଦେଲି, ହେଲା। 3 ଦୁଣେ 6, ତ ଗୁଣନ କରିଦେବ, ତ 600 ହେଇଯିବ ଆମର ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ହେଲା ସି ହେଲା ଆମର ରାଇଟ୍ ଆନ୍ସର୍। ବୁଝିହେଲା? ବହୁତ ଇଜି ଅଛି କି ନାଇଁ? ବୁଝିହେଲା? ନେକ୍ସଟ ଆମେ କର୍ମା 7 ନମ୍ବର ବୁଝିହେଲା, 8 ନମ୍ବର କର୍ମା। 8 ନମ୍ବର ବି ବହୁତ ଇଜି ଅଛେ। 8 ନମ୍ବର କାଣା ଅଛେ? How long will it take for a train traveling at 7 km per hour to cover a distance of 300 kilometer? ତ ମୁଇଁ କାଲି ପଢ଼େଇଥିନି, କାଲି ଆମର ମକ୍ ଟେଷ୍ଟରେ କରିଥିନୁ। ତ ସ୍ପିଡ଼ର ଫର୍ମୁଲା କାଣା କହି ଦେଖ। ସ୍ପିଡ଼ର ଫର୍ମୁଲା କହିଥିନି, ଲେଖି ବି ଦେଇଥିନି। କାଣା? ସ୍ପିଡ଼ର ଫର୍ମୁଲା ହେଉଛି ଡିଷ୍ଟାନ୍ସ ବାଇ ଟାଇମ୍। ଏଇଟା ସଦାବେଳେ ଘୋଷିଥିବ ଏଇ ଫର୍ମୁଲା, କହୁଛେ ମୁଇଁ ବାରମ୍ବାର। ଏଇଟା ଜାଣିଲେ ଏକା ଆମେ ଡିଷ୍ଟାନ୍ସ ଏଇଟା କରିପାର୍ମା, ଆମେ କେତେ ସ୍ପିଡ଼ ହଉଛେ, କେତେ ଡିଷ୍ଟାନ୍ସ ଟ୍ରେନ୍ର କ୍ୱେଶ୍ଚିନ୍ ଆମେ କରିପାର୍ମା, ହେଲା। କାଣା? Speed equal to distance by time. ତାଙ୍କୁ ଦେଇଛେ ଗୋଟେ କାଣା, ଟ୍ରେନ୍ର ଟ୍ରାଭେଲିଂ ସ୍ପିଡ଼ ଦେଇଛେ 75। ସ୍ପିଡ଼ ଇକ୍ୱାଲ୍ ଟୁ କେତେ ଦେଇଛେ ଆମକେ? 75 କିଲୋମିଟର ପର୍ ଆୱାର ଯାଏସି। କେତେ ଦୂର ଗଲା ବୋଲଛେ? 300 କିଲୋମିଟର। ବୋଲେ ଡିଷ୍ଟାନ୍ସ ଦେଇଛେ ଆମକେ 300 କିଲୋମିଟର ଦେଇଛେ। ତ କେତେ ସମୟ ଲାଗ୍ବା ବୋଲଛେ, ବୋଲେ ଟାଇମ୍ ଖୋଜ ବୋଲଛେ। ବୁଝିହେଲା? ବୁଝିହେଲା? ତ ଗୋଟେ ଘଣ୍ଟାକେ 75 କିଲୋମିଟର ଯାଏସି, 300 କିଲୋମିଟର ଗଲାନ ଦୂରତା ଅଛି, ସେତିକି ଦୂରତା କଭର୍ କର୍ବା ସେ। ତ କେତେ ସମୟ, କେତେ ଘଣ୍ଟାରେ ସେ ସେଟା କଭର୍ କରିପାରବ ବୋଲି କହିଛି କ୍ୱେଶ୍ଚନ୍। ତ ଆମେ ଏଇ ଫର୍ମୁଲା ଘୋଷିଛୁ ବୋଲେ ମାନ ଖାଲି ପୁଟଅପ୍ କରିଦେବୁ। ଏସ୍ ଇକ୍ୱାଲ୍ ଟୁ କେତେ ବାହାରିଛୁ? 75 ଦେଇছে ଆମକୁ। ଓକେ, ଡିଷ୍ଟାନ୍ସ ଇକ୍ୱାଲ୍ ଟୁ କେତେ? Distance equal to 300। Okay, time ନେଇ ଦେବା, ତ ଟାଇମ୍କେ ଟାଇମ୍ ଲାଗବ। ତ ଇ ଟି କେ ସାଇଡ଼୍କେ ନେଇଯିମି, ଇ 75କେ ଇଆଡ଼କେ ଆଣିଲେ କିଛି ଅସୁବିଧା ନାଇଁ ହୁଏ। ତ ଟି ଏ ଲଗେ ଲେଖିଦେନି, 300କେ 300 ତାର ଜାଗା ସେ ଅଛେ, ଇ 75କେ ତଲକେ ଆଣିଲି, ହେଲା। ତ ହରଣ କରିପାର୍ମା କି ନି? 75 ତି କଟ୍ମା, ପହେଲା ହେଇଯିବା 25, 25 ତି କାଟ୍ମା, 25 ତିରି 75, ହେଲା। ତାପରେ ଏଇଟା 25 ତି କେତେ କାଟ୍ମା? 25, 25 ଆର୍ 12, 12 ତି କଟ୍ମା। ବା ନି ଜାଣୁଛ ବୋଲେ ଛୋଟ ସଂଖ୍ୟା ଦେଖ। ନେକ୍ସଟ 5 ତି କାଟ୍ମା, 5 ଦୁଣେ 10, ତ 15, 15 5 ତି କାଟ୍ମା, 5 ଏକେ 5, 5 ପଞ୍ଚା 25, ହେଲା। 530, 5 ଶୂନ୍ୟ 15 4। ତ ଟି ଇକ୍ୱାଲ୍ ଟୁ କେତେ ବାହାରିଲା? 4 ଘଣ୍ଟା। 4 ଘଣ୍ଟା ଆମର ସମୟ ଲାଗେ ଦୂରତା। ହେତ୍କି କିଲୋମିଟରକେ ସେ 4 ଘଣ୍ଟାରେ ପହଞ୍ଚିବ, 75 କିଲୋମିଟର, ହେଲା। ଯଦି ନି ବୁଝଛ ବୋଲେ ଦେଖ, 75 କିଲୋମିଟରକେ 1 ଘଣ୍ଟା ଲାଗୁଛେ, 1 ଘଣ୍ଟା। ଆର ଗୋଟେ 75 ଗଲା ବୋଲେ କେତେ? 2 ଘଣ୍ଟା। ଆଉ ଗୋଟେ 75 ଗଲା ବୋଲେ ଏଇଟା ବି ଘଣ୍ଟେ, ଏଇଟା ବି ଘଣ୍ଟେକେ ଗଲା, ଆଉ ଗୋଟେ 75କେ ଗଲା, ଆଉ ଗୋଟେ ଘଣ୍ଟା ଲାଗଲା। ବୋଲେ ମିଶା ଦେଖ, 75, 75, 150, ଆଉ ଗୋଟେ 75, 75, 150, ତିନିଟାକେ ମିଶେଇ ଦେଲେ 300 ହେସି। ଏତ୍କି କିଲୋମିଟର ଏଇଟା। ଘଣ୍ଟା ଦେଖ, 1 ଘଣ୍ଟା, 2 ଘଣ୍ଟା, 3 ଘଣ୍ଟା, 4 ଘଣ୍ଟା, 4 ଘଣ୍ଟା ଲାଗୁଛେ କି? ତ ଏଇଟା ହେଇଯିବ ଆମର ରାଇଟ୍ ଆନ୍ସର୍। ଫର୍ମୁଲା, ବିନା ଫର୍ମୁଲାରେ ବି ଆମେ କରିପାର୍ମା ଏଇ ଟ୍ରିକ୍ରେ, ବୁଝିହେଲା? ଏଇଟା ମାନେ ସାଦା କ୍ୱେଶ୍ଚିନ୍, ମାନେ ବହୁତ ଇଜି କ୍ୱେଶ୍ଚିନ୍। ଓକେ, ନେକ୍ସଟ ବିନା ଫର୍ମୁଲାରେ ବି କରିପାର୍ମା। 9 ନମ୍ବର କ୍ୱେଶ୍ଚିନ୍ କାଣା କହିଛେ? ଇ ଟାଇପ୍ର ଅଲରେଡ଼ି ଆମେ କରିଛୁଁ।
କହିଛେ ଯେ if four workers can build a wall in 9 days, how many workers are needed to build the same wall in 3 days? ସେ ସମାନ କ୍ୱେଶ୍ଚିନ୍ କହିଛେ। ଦେଖ, କରିଥିଲୁ ଆମେ ଅଲରେଡ଼ି ମକ୍ ଟେଷ୍ଟ କରିଛୁ ବୋଧେ। ଫୋର୍ ୱାର୍କର୍ସ କାଣା କରସନ୍? ଗୋଟେ ବିଲ୍ଡିଂ, ଗୋଟେ ୱାଲ୍ ଅଛେ, ସେଟାକେ ତିଆରି କରିପାରସନ୍ 9 ଦିନରେ। କେତେ? 9 ଡେଜ୍ରେ ହେଲା। ତ 3 ଡେଜ୍ରେ କେତେଟା ୱାର୍କର ଲାଗ୍ବା ବୋଲି ଆମକୁ କ୍ୱେଶ୍ଚିନ୍ କହିଛେ। ଏଇ ଜାଗାରେ କହିଥିନି, ଚାରିଟା ୱାର୍କର୍ସ ଲାଗଲେ 9 ଦିନକେ କାମ ସରୁଛେ ସେ କାମକେ। ତ 3 ଦିନରେ କେତେ ୱାର୍କର ଲାଗବ କହିଥିନି। ଏଇଟା 3 ଡେଜ୍ କରାହେଇଛି, ପହିଲା 9 ଡେଜ୍ ଥିଲା। ତ 9 ଡେଜ୍କେ 3 ଡେଜ୍ କେନ୍ତାରେ ହେଲା? କାଣା କଲେ? ଗୁଣନ କଲେ ହେବା କି ହରଣ କଲେ ହେବା? ହାଁ, 9କେ କେତେ ସଙ୍ଗ ହରଣ କର୍ମୁ କି ଗୁଣନ କଲେ 3 ହେବା?
ଗୁଣନ।
ଗୁଣନ କଲେ ହେବା କେଁ? ରଙ୍ଗ। ଇ ଲଗ ହରଣ କର୍ମୁ ବୋଲେ ହେବା। 9କେ 300 ହରଣ କର୍ମୁ ବୋଲେ 3 ବାହାରବା, 3 3 9 ଯେ। ବୁଝିହେଲା? ତ ଇଆଡ଼କେ ହରଣ କନୁ ବୋଲେ ଇଆଡ଼କେ ସେତ୍କି ଆମେ ଗୁଣନ କର୍ମୁ। ଏଇଟା ବୁଝିହେଲା? ଇଆଡ଼କେ ହରଣ କନୁ 3 ବୋଲେ ଇଆଡ଼କେ ଇକ୍ୱାଲ୍ ଟୁ ଲେଫ୍ଟ ସାଇଡ଼୍ ଯେନ୍ଟା ଥିବ ସିଆଡ଼କେ ଗୁଣନ କର୍ମୁ ସେତ୍କି। ତ 3 ଚାଉ 12, ତ 12ଟା ୱାର୍କର ଆମକେ ଦରକାର ହେବା। ତ ରାଇଟ୍ ଆନ୍ସର୍ ହେଉଛି ଆମର ଡି। ବୁଝିହେଲା?
ନାଇଁ।
ପହଲା ଆମକେ ଚାରିଟା ୱାର୍କର୍ସକେ 9 ଦିନରେ କାମ କରସୁଁ କରିପାରସି। ତ 3 ଦିନେ କେତେଟା ୱାର୍କର ଲାଗ୍ବା ବୋଲି କହିଛି କ୍ୱେଶ୍ଚିନ୍। ତ ଆମକୁ ଦେଖ, ଇ 9ରୁ 3 କେନ୍ତାରେ ହେଲା? କେତେ କାଣା ଗୁଣନ କଲେ ହେବା କି ହରଣ କଲେ ହେବା? ଦେଖ, ଇଆଡ଼ୁ 9କେ କେତେ ଗୁଣନ କଲେ ହେବା କହ ତ? 9କେ, 9 ଏକେ 9, 9 ଦୁଣେ ତ ଅଧିକ ହେଇଯାଉଛେ, 3 ହେବା କେ? କମବାର ଅଛେ କି ନି? କମବାର ଅଛେ ବୋଲେ କାଣା ହରଣ କଲେ ହେବା। ତ କେତେ ହରଣ କଲେ କଣ? 3 ସଙ୍ଗ ହରଣ କଲେ ସେତିକି ହେବ। 3 ତିରି 9, ତ 3 ତିରି 9 ହଉଛେ କି ନି? ବୋଲେ 3 ହରଣ କଲି ବୋଲେ ଇଆଡ଼କେ କାଣା କରବ? ସେଟା 3 ଗୁଣନ କର୍ମା ସେଟା ହେଲା। ତ 3 ଚାଉ 12, ତ 12ଟା ୱାର୍କର ଦରକାର ହେବ। ଆର ପରେ ଗୋଟେ କ୍ୱେଶ୍ଚିନ୍ ହେଲା। କ୍ୱେଶ୍ଚିନ୍ କହିଛେ, ପାଞ୍ଚଟା ୱାର୍କର୍ସ ଗୋଟେ ବିଲ୍ଡିଂକେ କେତେ ଦିନ ତିଆରି କରିପାରସନ୍? ଆମର ହେଇଯିବା 10 ଦିନ ଲାଗ୍ସି ସେମାନେ। କେତେ ଦିନ? 10 ଦିନ ହେଲା। ତ 2 ଦିନରେ କେତେଟା ୱାର୍କର୍ସ ଲାଗବ? 2 ଦିନରେ କେତେଟା ୱାର୍କର ଲାଗବ? ସେ ସମାନ କ୍ୱେଶ୍ଚିନ୍। ପାଞ୍ଚଟା ୱାର୍କର୍ସ 10 ଦିନ ଲାଗ୍ସି ଗୋଟେ କାମ କରବାର୍ ଲାଗି। ତ 2 ଦିନେ ସେଟା କେତେ, 2 ଦିନେ ସେମାନେ କମ୍ପ୍ଲିଟ୍ କରିଦେବେ, ଲେକିନ୍ କେତେଟା ଲୋକ ହେଲେ କମ୍ପ୍ଲିଟ୍ କରିପାରବେ? ତ କାଣା କର୍ମ ପହେଲା? 10ରୁ 2 ଦିନ ହେଇଛି, 10 ଦିନରୁ 2 ଦିନ ହେଇଛି। ତ କାଣା କଲେ 2 ଦିନ ହେବା? ଗୁଣନ କଲେ ହେବା କି ହରଣ କଲେ ହେବା? ତଲକେ ହଉଛେ ବୋଲେ କାଣା ବଢ଼ୁଥିଲେ କାଣା କରବ? ଗୁଣନ କର। ଆର୍ କମୁଥିଲେ ସେ ସଂଖ୍ୟାରୁ ହରଣ କର୍ମୁ। ହରଣ କର୍ମୁ ଜାନୁ, 2 ତକ ହେବା ବୋଲେ ହରଣ ହେମା। ବୋଲେ କେତେ ହରଣ କଲେ ହେଇଯିବା 2? 5 ହରଣ କଲେ 5 ଦୁଣେ 10 ହେସି କି ନି? ତ 2 ବାହାରୁଛେ। ତ ଇଆଡ଼କେ 5 ହରଣ କଲୁ ବୋଲେ ଇଆଡ଼କେ ସେତ୍କି ଗୁଣନ କର୍ମୁ ଆମେ। ତ 5 ପଞ୍ଚା 25, ତ 25ଟା ୱାର୍କର ଲାଗବେ ବୋଲେ ସେ 2 ଦିନେ କାମଟା ସରେଇ ପାରବେ। ବୁଝିହେଲା? ଇ ଟାଇପ୍ର କ୍ୱେଶ୍ଚିନ୍ ଇଟା ଥିଲା। ନେକ୍ସଟ ହେଲା ଆମର 10 ନମ୍ବର କ୍ୱେଶ୍ଚିନ୍ କର୍ମା। 10 ନମ୍ବର କ୍ୱେଶ୍ଚିନ୍ କାଣା ଅଛେ? ଅଲରେଡ଼ି ଏଇ ଟାଇପ୍ର ବି କ୍ୱେଶ୍ଚିନ୍ କରସୁଁ। The area of a rectangle is 120 square centimeter. If its width is 10 centimeter, what is its length ବୋଲଛେ। ଓକେ, ଗୋଟେ ଆୟତଚିତ୍ର ଅଛେ। ଆୟତଚିତ୍ର ଜାଣିଛୁ ଆମେ, ଆୟତଚିତ୍ରର କ୍ଷେତ୍ରଫଳ ଜାଣିଛୁ 2 ଇଣ୍ଟୁ ହେନ୍ତା କେ। ଆୟତଚିତ୍ରର କ୍ଷେତ୍ରଫଳ ହେଉଛି ଏଲ୍ ଇଣ୍ଟୁ ବି ହେଲା, ଏଲ୍ ଇଣ୍ଟୁ ବି। ବୁଝିହେଲା? ତ ଆମକୁ ଅଲରେଡ଼ି ଦେଇଛେ, କ୍ଷେତ୍ରଫଳ ଦେଇଛେ ଆମକେ, ଆୟତଚିତ୍ରର କ୍ଷେତ୍ରଫଳ ଆମକେ ଦେଇଛେ ଆମକେ 120 ସ୍କୋୟାର ମିଟର। ଆର୍ ଆମକେ ୱିଡ୍ଥ ଦେଇଛେ, ୱିଡ୍ଥ ବୋଲେ ବ୍ରେଥ୍ ବି ଦେଇଛେ ଆମକେ 10 ସେଣ୍ଟିମିଟର। ଆର୍ ଲେନ୍ଥ ଖୋଜ ବୋଲଛେ ଆମକେ, ହେଲା। ଏରିଆ ଦେଇଛେ ଅଲରେଡ଼ି ଆମକେ 120, ବି ବ୍ରେଥ୍ ଆମକେ ଦେଇଛେ 10 ସେଣ୍ଟିମିଟର, ଆର୍ ଲେନ୍ଥ ଖୋଜ ବୋଲଛେ। ତ ଲେନ୍ଥ ଆମେ ବାହାର ତ ଆମେ ଏରିଆର ଫର୍ମୁଲା ଇହାଦେ କହିଥିନୁ କାଣା? ଏଲ୍ ଇଣ୍ଟୁ ବି ହେଲା। ଏରିଆ ଇକ୍ୱାଲ୍ ଟୁ ଅଲରେଡ଼ି ଦେଇଛେ 120 ବା ଏଲ୍ ଇକ୍ୱାଲ୍ ଟୁ ନେଇ ଦେବା, ତ ଏଲ୍ କେ ଏଲ୍ ଲେଖିନେ, ଇଣ୍ଟୁ ବ୍ରେଥ୍ କେତେ ଦେଇଛେ? ବ୍ରେଥ୍ 10, ତ ଏଇ ଜାଗାରେ 10 ଲେଖି। ତ ଅଲରେଡ଼ି ଏରିଆ ଇକ୍ୱାଲ୍ ଟୁ କେତେ ଦେଇଛେ? ଏରିଆ ଇକ୍ୱାଲ୍ ଟୁ 120 ଦେଇଛେ। ତ ଏଇ ଜାଗାରେ ମୁଇଁ 120 ଲେଖିପାରମି କି ନି? ଏଲ୍ ଇକ୍ୱାଲ୍ ଟୁ ବାହାର କରବା ଅଛି, ଏଲ୍ କେ ଏଲ୍, ଇ 10ଟା ଗୁଣନ ଅଛେ, ତ 120 ଆଡ଼କେ ଆସିଲେ କାଣା ହେବା? ହରଣ ହେବା। ଗୋଟେ ଜିରୋ ଗୋଟେ ଜିରୋ କଟିଗଲା।
ତ ଏଲ୍ ଇକ୍ୱାଲ୍ ଟୁ କେତେ ବୋଲେ 12। ତ 12 ହେଇଛି ସେଣ୍ଟିମିଟର ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ନେକ୍ସଟ ଆମର 11 ନମ୍ବର କ୍ୱେଶ୍ଚିନ୍ କର୍ମା। ହେଲା, 11 ନମ୍ବର କ୍ୱେଶ୍ଚିନ୍ କାଣା ଅଛି? What is the perimeter of a regular pentagon with side length 7 centimeter? Pentagon ବୋଲେ ଆମେ କାଣା ଜାଣବାର ଅଛି? ପେନ୍ଥାଗନ୍ ବୋଲେ ଯାହାର ବାହୁ ପାଞ୍ଚଟା ଥିସି, ସେଟାକେ ପେନ୍ଥାଗନ୍ କହିସୁଁ। ଯେନ୍ଟାକି ହେଉଛେ ଦେଖ, ପେନ୍ଥାଗନ୍ କେନ୍ତା ହେସି ଚିତ୍ର, 1, 2, 3, 4, 5, ଏଇଟା ହଉଛି ପେନ୍ଥାଗନ୍। ବୋଲେ ପାଞ୍ଚଟା ବାହୁ ଥିସି। ଏକ ହେଲା, ଦୁଇ ହେଲା, ତିନି ହେଲା, ଚାରି ହେଲା, ପାଞ୍ଚ, ପାଞ୍ଚଟା ବାହୁ। ତ ପାଞ୍ଚଟା ବାହୁର ତାର ପରିସୀମା ବାହାର କର ବୋଲଛି, ପରିସୀମା ବାହାର କର ବୋଲଛି। ଯାହାର ସବୁ ବାହୁ ସମାନ ଥିସି ଏବଂ ଇ ଲଗେ ଦେଇଛେ 7 ସେଣ୍ଟିମିଟର ସବୁ, ବୋଲେ ଏଇଟା ବି 7, ଏଇଟା ବି 7, ଏଇଟା ବି 7, ଏଇଟା ବି 7, ଏଇଟା ବି 7। ତ ସବକେ ମିଶାଲେ କେତେ ହେବା ବୋଲି କହୁଛି, ସେଟାକେ ପରିସୀମା କହିସୁଁ। ତ ପେରିମିଟର ଯେନ୍ଟା ବାହାର କରିବୁ ବୋଲେ ସବକେ ମିଶାମୁ, 1, 2, 3, 4, 5, 7 ଇଣ୍ଟୁ 5 କଲେ ବାହାରି ଯିବା 5 ସତା 35। ବା ନାଇଁ ଜାଣିଛ ବୋଲେ 7, 7, 7, 7, କେତେଟା 7 ଅଛି? ପାଞ୍ଚଟା। ପାଞ୍ଚଟା 7 ମିଶାବ। ତ ପାଞ୍ଚଟା 7 ମିଶାଲେ 35 ଏକା ହେବ। ତ 35 ହେଇଯିବ ସେଣ୍ଟିମିଟର ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଗୋଟେ କ୍ୱେଶ୍ଚିନ୍ ଅଛେ, ଆମର ପେନ୍ଥାଗନ୍ ଅଛେ, 1, 2, 3, 4, 5, ସବୁ ବାହୁ କେତେ କେତେ ଦେଇଛେ? ସବୁ ବାହୁ ଦେଇଛେ ଆମକେ 4, 4, 4, 4, 4 ସେଣ୍ଟିମିଟର। ତ ତାର ପେରିମିଟର କେତେ ହେବା? ପେରିମିଟର କେତେ ହେବା?
20।
ହାଁ?
ପେରିମିଟର।
ଇହାଦେ କରାନି ଏନ୍ତାଟା। 7 7 ଥିଲେ କେନ୍ତା କର୍ମା ଆରୁ 4 4 ଥିଲେ କେନ୍ତା କର୍ମା? କାଣା କହିଥିନି?
ଇଣ୍ଟୁ।
କେତେଟା 4 ଅଛି?
ପାଞ୍ଚ।
ପାଞ୍ଚଟା। ତ ପାଞ୍ଚଟା ଗୁଣନ କର୍ମା, 5 ଚଉ 20, 20 ହେଇଯିବ ରାଇଟ୍ ଆନ୍ସର୍। ଯଦି ଏଇଟା ବି ନି ଜାଣିଛ ବୋଲେ ସବକେ ମିଶାବ, 4 4 8, 8 4 12, 12 4 16, 16 4 20, ତ 20 ହେଇଯିବ ରାଇଟ୍ ଆନ୍ସର୍। ହେଲା, ଇଜି ଅଛେ କି ନି? ନେକ୍ସଟ ଆମର 12 ନମ୍ବର କର୍ମା। 12 ନମ୍ବର କାଣା କହିଛେ? What is the mode of the following set of numbers? Modes ବାହାର କର ବୋଲଛେ। ମୋଡ୍ସ ବୋଲେ ଆମକୁ ଜାଣବାର ଅଛି ମୋଡ୍। ମୋଡ୍ ବୋଲେ କାଣା? ଗରିଷ୍ଠକ। ଗରିଷ୍ଠକ କାହା କହିସୁଁ ଆମେ? ଗରିଷ୍ଠକ ଆମେ ହଉଛେ ଯାହାର ଫ୍ରିକ୍ୱେନ୍ସି ଅଧିକ, ହାଇଜେଷ୍ଟ ଫ୍ରିକ୍ୱେନ୍ସି ଯାହାର, ହାଇଜେଷ୍ଟ ଫ୍ରିକ୍ୱେନ୍ସି, ଯାହାର ବାରମ୍ବାରତା ଅଧିକ, ସେଟା ହଉଛେ ମୋଡ୍ ହେସି। ବାରମ୍ବାରତା ବୋଲେ ଯାହାରଟା ଅଧିକ ଆସବା, ଯାହାର ଭ୍ୟାଲୁ। ଯେନ୍ତା ହଉଛେ ଦେଖମା, ଇ ଜାଗାରେ ଦେଖ, ପହଲା 2, 2 କେତେ ଥର ଅଛେ? ଏଟା ଫ୍ରିକ୍ୱେନ୍ସି 2 କେତେ ଥର ଅଛେ? 1, 2, 3, ତିନି ଥର ଅଛେ। ସେନ୍ତା ତାପରେ 3 ଲେଖମା, ହେନ୍ତା ହିସାବ କର୍ମା, 3 କେତେ ଥର ଅଛେ?
ଥରେ।
ପାରେ ଏଖା, ତ 1। ତାପରେ 5, 5 କେତେ ଥର ଅଛେ?
ଥରେ।
ଥରେ। ତାପରେ ହେଇଗଲା 7, 7 କେତେ ଥର ଅଛେ? ଏ 7 ବି 1 ଅଛେ। 9 କେତେ ଥର ଅଛେ? ଏ ବି ଥରେ ଅଛେ। ତ ଆମେ ଚେକ୍ କର୍ମୁ ତାପରେ ଫ୍ରିକ୍ୱେନ୍ସି ସବସେ ହାଇଜେଷ୍ଟ କିଏ ଅଛେ? 3, ତିନି ଥର ଅଛେ। ଏଇଟା କେନ୍ କାଣା ସେଟା 2 ଅଛେ, ତ 2 ହେଇଯିବ ଆମର ମୋଡ୍, ଆମର ରାଇଟ୍ ଆନ୍ସର୍ ହେଇଯିବ। ବୁଝିହେଲା? ତ 2 ହେଇଯିବ ଆମର ରାଇଟ୍ ଆନ୍ସର୍। ଇଜି ଅଛେ କି ନି? ଯାହାର ବାରମ୍ବାରତା ଅଧିକ ସେଟା ହେତା ହେସି ତାର ବାରମ୍ବାରତା, ଯାହାର ବାରମ୍ବାରତା ଅଧିକ ସେ ସଂଖ୍ୟା ହେଉଛି ଆମର ମୋଡ୍ ବା ଗରିଷ୍ଠକ କହିସୁଁ। ବହୁତ ଇଜି ହେଲା। ଆଉ ଗୋଟେ ଫର୍ମୁଲା ଜାଣିଥ, ମୋଡ଼ର ଫର୍ମୁଲା ହଉଛେ ସର୍ଟ ଫର୍ମ, ଯେନ୍ ଜାଗାରେ ମଧ୍ୟମାନ ଆରୁ ମଧ୍ୟମାନ ଦେଇଥିବା, 3 MD minus 2 M। MD ବୋଲେ ହଉଛେ ମଧ୍ୟମାନ, ମଧ୍ୟମାନ, ମଧ୍ୟମାନ ଆର୍ ଏମ୍ ବୋଲେ ମଧ୍ୟମା ହେଲା। ଏଇଟା ମୋଡ଼ ବୋଲେ ଗରିଷ୍ଠ। ଇ ଫର୍ମୁଲା ୟୁଜ୍ ହେସି, ଏଟା ପଢ଼ମା। ନେକ୍ସଟ ହେଲା, ଏଟା ବୁଝିଗଲା ତ? ତାପରେ 13 ନମ୍ବର କ୍ୱେଶ୍ଚିନ୍ କର। 13 ନମ୍ବର ବି ବହୁତ ଇଜି। ଏକ୍ସର ମୂଲ୍ୟ ବାହାର କର ବୋଲଛି। କାଣା ଦେଇଛେ? ଯଦି x equal to 1/2 ହୁଏ, ଇକ୍ୱାଲ୍ ଟୁ 3/2 ହୁଏ, ତ ଏକ୍ସର ମୂଲ୍ୟ ବାହାର କର। ଏକ୍ସ ଲେଖମା, 3/2 କେ 2। ଇ 1 ପ୍ଲସ୍ 2 କାଣା ହେଇଛି? ପ୍ଲସ୍ ଅଛେ, ଇଆଡ଼କେ ଆସିଲେ କାଣା ମାଇନସ୍ ହେବ, 1/2। ତ କାଣା 2 2ର ଲସାଗୁ 2, ସମାନ ହେଇଗଲେ କାଣା ଉତରେ ଦେସୁଁ ନା। ଉପରଟା 3, ମାଇନସ୍ କେ ମାଇନସ୍ ଲେଖମା, 1 କେ 1 ଉତରେ ଦେମା। 3ରୁ 1 କାଟିଲେ 2, 2ରୁ 2, 2 1 2। ତ ଏକ୍ସର ମୂଲ୍ୟ ହେଇଯିବା 1, 1 ହେଇଯିବ ଆମର ରାଇଟ୍ ଆନ୍ସର୍। ବୁଝିଗଲା କି ନାଇଁ? କିଛି ଡାଉଟ୍?
No.
Next 14 number question, ଏଇଟା ବି ବହୁତ ଇଜି।
ହେଲା, ଏଇଟା ତ ବହୁତ easy. The sum of angles in a triangle. ଗୋଟେ ତ୍ରିଭୁଜର ତିନୋଟି କୋଣକେ ମିଶାଲେ କେତେ ଡିଗ୍ରୀ ହେସି ବୋଲି କହୁଛି।
180।
180, very good. ତ 180 ଡିଗ୍ରୀ ହେସି ଆମର ରାଇଟ୍ ଆନ୍ସର୍। ଏଟା ଦେଖିଲେ କରିପାରମା, ବୁଝିଗଲା। ନେକ୍ସଟ ଲାଷ୍ଟ କ୍ୱେଶ୍ଚିନ୍, 15 ନମ୍ବର କ୍ୱେଶ୍ଚିନ୍ କହିছে ଆମକେ, find the next term in series. ଏ ସିରିଜ୍ରେ ହେଉଛି ଆମକେ ଖୋଜ ବୋଲୁଛେ। ନେକ୍ସଟ କାଣା ହେବ? 1 ଅଛେ, 4 ଅଛେ, 9, ତାପରେ 16, ତାପରେ କାଣା ହେଉଛି? ପହଲା ଦେଖମା, 1ର ବର୍ଗ ଏଇଟା ଅଛେ, ଏଇଟା 2ର ବର୍ଗ 4 ହେଇଛେ, 3ର ବର୍ଗ 9 ହେଇଛେ, ହେଲା, ଏଇଟା 4ର ବର୍ଗ 16 ହଉଛେ, ବୋଲେ ଏକ ଏକ ବଢ଼ତେ ଯାଉଛେ କି ନାଇଁ? ତ ନେକ୍ସଟ କାଣା ହେବା? 5ର ବର୍ଗ ହେବା। 5ର ବର୍ଗ କେତେ ହେସି?
25।
ତ 25। ତ 25 ହେଇଯିବା ଆମର ରାଇଟ୍ ଆନ୍ସର୍। ବୁଝିହେଲା? ଭଲ ଲାଗୁଛେ ତ ଭିଡ଼ିଓ? ତ ଭିଡ଼ିଓକୁ ଯଦି ଆପଣମାନଙ୍କୁ ଭଲ ଲାଗୁଛେ ବୋଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରବାଟା ନାଇଁ ଭୁଲବେ। ଧନ୍ୟବାଦ।